ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ଏବେ ଗୋଟିଏ ପରମ୍ପରା ଚାରିଆଡ଼େ ବହୁଳ ମାତ୍ରାରେ ଚାଲିଛି। ସେଇଟା ହେଉଛି ନିଜ ନିଜର ଜନ୍ମଦିନକୁ ସେଲିବ୍ରେସନ୍ କରିବା। କିନ୍ତୁ ଫରକ ଏତିକି, କିଏ ବଡ଼ ବଡ଼ ହୋଟେଲ, ମଲ୍, ପ୍ରେକ୍ଷାଳୟରେ ପଇସା ଉଡ଼େଇ ଜନ୍ମଦିନକୁ ପାଳନ କରେ ତ କିଏ ଗରିବଙ୍କ ମୁହଁରେ ହସ ଫୁଟାଇ ଦିନଟିକୁ କାଟିବାକୁ ଚାହେଁ। ପିଲାମାନଙ୍କ ପାଇଁ ସଂସ୍କୃତି ଓ ସଂସ୍କାର ପରିବାରରୁ ହିଁ ତ ତିଆରି ହୁଏ। ପ୍ରଶାନ୍ତ ବାରିକ ଜଣେ ସେମିତିକା ମଣିଷ, ଯିଏ ନିଜ ଝିଅ ଦିବ୍ୟାଂଶୀର ଜନ୍ମଦିନଟିକୁ ଅନାଥ ଛୁଆମାନଙ୍କ ଗହଣରେ କାଟିବାକୁ ମନସ୍ଥ କଲେ। ସମସ୍ତଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଗଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମାରୁତି ସେନାର ପ୍ରଦୀପ ମହାପାତ୍ର, ଜ୍ୟୋତି ସାହୁ, ପୂର୍ଣ୍ଣ ବିଷୋୟୀ, ପୁଷ୍ପାଞ୍ଜଳି ପ୍ରଧାନ ପ୍ରମୁଖ। କଟକରୁ ରିପୋର୍ଟିଂ ପ୍ରଶାନ୍ତ ଖଣ୍ଡୁଆଳଙ୍କ ସହିତ ସୁରେନ୍ଦ୍ର ପ୍ରଧାନ, ଏମ୍ଟିଭି।